ବିରାଟଙ୍କ ଜୀବନର ସବୁଠୁ କଷ୍ଟର ଦିନ। ବାଥରୁମ୍‌ରେ ନିଜକୁ ବନ୍ଦ କରି ଖୁବ୍ କାନ୍ଦିଥିଲେ କୋହଲି। କିଙ୍ଗ କୋହଲିଙ୍କ ହୃଦୟ ସେଦିନ ଭାଙ୍ଗି ଯାଇଥିଲା। ତେବେ ଏମିତି କ'ଣ ହୋଇଥିଲା ଯାହା ପାଇଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ରନ୍ ମେସିନ୍? ଚହଲ କଲେ ବଡ଼ ଖୁଲାସା, ସମସ୍ତେ ହେଲେ ଚକିତ। ଦର୍ଶକ ବନ୍ଧୁ, ବିରାଟ କୋହଲି ତାଙ୍କୁ କିଏ ବା ନ ଜାଣେ? ଆବାଳ ବୃଦ୍ଧ ବନିତା ସମସ୍ତେ ବିରାଟଙ୍କ ନାଁ ଶୁଣିଦେଲେ ହିଁ ତାଙ୍କୁ ଜାଣି ନିଅନ୍ତି ବା ମନେ ପକାଇ ନିଅନ୍ତି। ଆଉ ଯେତେବେଳେ ପଡ଼ିଆରେ ବିରାଟ କୋହଲି କ୍ରିକେଟ ଖେଳୁଥାନ୍ତି, ବଡ଼ ବଡ଼ ସଟ୍ ଖେଳୁଥାନ୍ତି, ସେତେବେଳେ ତାଙ୍କ ଫ୍ୟାନ୍ମାନଙ୍କର ଯେଉଁ ଚିତ୍କାର ସାରା ବିଶ୍ୱ ଶୁଣିଛି। ଆଉ ନ ଜିତୁଥିବା ବା ହାରି ଯାଉଥିବା ମ୍ୟାଚ୍କୁ ମଧ୍ୟ ସେ ଜିତେଇ ଦିଅନ୍ତି। ସେଥିପାଇଁ ତ ତାଙ୍କୁ କୁହାଯାଏ chess master, run machine, king Kohli. ଏମିତି ଅନେକ ନାଁରେ ତାଙ୍କୁ ସମ୍ବୋଧନ କରାଯାଏ। ସବୁବେଳେ ବିନ୍ଦାସ ରୁହନ୍ତି ପଡ଼ିଆରେ। ଏଗ୍ରେସିଭ୍ ନେଚର ପାଇଁ ଅନେକ ତାଙ୍କୁ ପସନ୍ଦ କରନ୍ତି ଆଉ କିଛି ନାପସନ୍ଦ ମଧ୍ୟ କରନ୍ତି। ହେଲେ ବିରାଟ କୋହଲିଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଯାଇଛି ଯାହା କେବେ ଆପଣ ଶୁଣିନଥିବେ କି କେବେ ଆପଣ ଏ ଖବର ଦେଖିନଥିବେ। ଏମିତି କ'ଣ ହୋଇଗଲା ଯେ ବାଥରୁମ୍‌ରେ ପଶି କବାଟକୁ ବନ୍ଦ କରି ବିରାଟ କୋହଲି ଧୁମ୍ କାନ୍ଦିଥିଲେ? ତେବେ ଏସବୁ ଯେଉଁ ସସ୍ପେନ୍ସ ରହିଛି, ଏଥିରେ ପରଦା ହଟାଇଛନ୍ତି ତାଙ୍କର ଅତି ଘନିଷ୍ଠ ୟୁଜବେନ୍ଦ୍ର ଚହଲ। ଦର୍ଶକ ବନ୍ଧୁ, ଭାରତୀୟ ଦଳର ଅଭିଜ୍ଞ ସ୍ପିନର ୟୁଜବେନ୍ଦ୍ର ଚହଲ ଗତ କିଛି ଦିନ ଧରି ଖବରର ଶିରୋନାମାରେ ଅଛନ୍ତି। ସେ ତାଙ୍କ ଜୀବନର ଉତ୍ଥାନ ପତନ ବିଷୟରେ ଏକ ପଡକାଷ୍ଟରେ ଅନେକ ଖୁଲାସା କରିଛନ୍ତି। ଏ ସମୟରେ ସେ ବିରାଟ କୋହଲିଙ୍କ ସମ୍ପର୍କରେ ଏକ ବଡ଼ କଥା କହିଛନ୍ତି। ଏକ ମ୍ୟାଚ୍ ଥିଲା ଯେଉଁଥିରେ ବିରାଟ କୋହଲି ନିଜକୁ ବାଥରୁମ୍‌ରେ ବନ୍ଦ କରି ବହୁତ କାନ୍ଦିଥିଲେ। ଏ ମ୍ୟାଚ୍ 2019 ODI ବିଶ୍ୱକପ୍ର ସେମିଫାଇନାଲ ଥିଲା। ଏଥିରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲା ଏବଂ ଟିମ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଚହଲ କହିଛନ୍ତି ଯେ ଯେତେବେଳେ ସେ କୋହଲିଙ୍କ ପାଖ ଦେଇ ଯାଉଥିଲେ, ତାଙ୍କ ଆଖିରେ ଲୁହ ଥିଲା। ରାଜ ସମାନିଙ୍କ ପଡକାଷ୍ଟରେ ୟୁଜବେନ୍ଦ୍ର ଚହଲ କହିଛନ୍ତି, ମୁଁ ତାଙ୍କୁ 2019 ବିଶ୍ୱକପ୍ରେ ଦେଖିଥିଲି। ସେ ବାଥରୁମ୍‌ରେ କାନ୍ଦୁଥିଲେ। ଏହାପରେ ମୁଁ ଶେଷ ବ୍ୟାଟର ଯିଏ ତାଙ୍କୁ କ୍ରସ୍ କରୁଥିଲେ, ସେତେବେଳେ ମଧ୍ୟ ତାଙ୍କ ଆଖିରେ ଲୁହ ଥିଲା। 2019 ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ବିରାଟ କୋହଲି ମାତ୍ର ଗୋଟିଏ ରନ୍ କରି ଆଉଟ୍ ହୋଇଥିଲେ। ଏ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 8 ୱିକେଟ୍ ହରାଇ 239 ରନ୍ କରିଥିଲା। ଜବାବରେ ଟିମ୍ ଇଣ୍ଡିଆ ଭଲ ବ୍ୟାଟିଂ କରିପାରିନଥିଲା ଏବଂ 211 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା 77 ରନ୍ କରିଥିଲେ ହେଁ ମହେନ୍ଦ୍ର ସିଂ ଧୋନି 50 ରନ୍ କରିଥିଲେ। ଟପ୍ ଅର୍ଡର ଖରାପ ବ୍ୟାଟିଂ ଯୋଗୁଁ ଭାରତୀୟ ଦଳ ଏ ମ୍ୟାଚ୍ରେ ଜିତିପାରିନଥିଲା। ସେତେବେଳେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଥିଲେ। ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 2019 ଦିନିକିଆ ବିଶ୍ୱକପ୍ରେ ସେମିଫାଇନାଲ ପୂର୍ବରୁ କେବଳ ଗୋଟିଏ ମ୍ୟାଚ୍ ହାରିଥିଲା। ଏହାପରେ ଦଳକୁ ସେମିଫାଇନାଲରେ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ନ୍ୟୁଜିଲାଣ୍ଡ ଦଳ ଭାରତ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ଜିତିଥିଲା, କିନ୍ତୁ ଫାଇନାଲରେ ଇଂଲଣ୍ଡ ବିପକ୍ଷରେ ହାରିଯାଇଥିଲା। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।